ସସ୍ପେନ୍ସ ଥ୍ରିଲର ଭରା ନୂଆ ଓଡ଼ିଆ ଚଳଚ୍ଚିତ୍ର ଆଞ୍ଜେଲର ଟିଜର ଏବଂ ମ୍ୟୁଜିକ୍ ରିଲିଜ୍। 31 ଜାନୁଆରୀରେ ହେବ ଶୁଭ ମୁକ୍ତି। ଶୁଭମ ସିନେ ପ୍ରଡକ୍ସନ ବ୍ୟାନରରେ ନିର୍ମିତ, ସଂଘମିତ୍ରା ବେହେରାଙ୍କ ପ୍ରଯୋଜିତ ସସ୍ପେନ୍ସ ଥ୍ରିଲର ଭରା ଓଡ଼ିଆ ଚଳଚ୍ଚିତ୍ର ଆଞ୍ଜେଲର ଟିଜର ଏବଂ ମ୍ୟୁଜିକ୍ ରିଲିଜ୍ ହୋଇଛି।
ମୁଁ ଚାହିଁବି ଯିଏ ବହୁତ ସାରା କାମ ଆମେ ବି କରିଛୁ, ତ ଅଶେଷକୁ ମୁଁ ଅନୁରୋଧ କରିବି ଚା କପ୍ ଧରି ପ୍ଲିଜ୍ ଜଲ୍ଦି ଜଲ୍ଦି ଷ୍ଟେଜକୁ ପଳେଇ ଆସିବେ।
ଏହି ଅବସରରେ ପ୍ରଯୋଜିକା ସଂଘମିତ୍ରା ବେହେରା, ନିର୍ଦ୍ଦେଶକ ଜିତେନ୍ଦ୍ରିୟ ପ୍ରଧାନ, ସଙ୍ଗୀତ ନିର୍ଦ୍ଦେଶକ ଅଶେଷ ଦାସ, ଅଭିନେତା ପାର୍ଥସାରଥୀ, ପ୍ରସେନଜିତ ମହାପାତ୍ର, ଅଭିନେତ୍ରୀ Kavya Kiran, Sai ତୃଷ୍ଣା, କଣ୍ଠଶିଳ୍ପୀ ଆଶିଷ ପ୍ରଧାନ ଉପସ୍ଥିତ ଥିଲେ।
ନେଇକି ସବୁ କିଛି। ସୋ welcome on stage. ନୂଆ ଧରଣର କାହାଣୀ ଆମେ ସବୁବେଳେ ଖୋଜୁଥିଲେ ଆଣ୍ଡ କମ୍ପ୍ଲେନ୍ ଥିଲା, କମ୍ପ୍ଲେନ୍ ଏଇ
ଜଣେ ସାହସୀ ପୋଲିସ ଅଧିକାରୀ ସୂର୍ଯ୍ୟକାନ୍ତ ସାମନ୍ତରାୟଙ୍କ 8 ବର୍ଷର ଝିଅକୁ ତାଙ୍କ ବାସଭବନରୁ ଅପହରଣ କରାଯାଇଛି। ବିଭାଗର ଖ୍ୟାତିକୁ ବଞ୍ଚାଇ ରଖିବା ପାଇଁ 24 ଘଣ୍ଟା ମଧ୍ୟରେ ମାଷ୍ଟରମାଇଣ୍ଡକୁ ଧରିବା ପୋଲିସ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କିଏ କରିଛି ଏହି ଅପହରଣ ଏବଂ କାହିଁକି କରିଛି? ସୂର୍ଯ୍ୟକାନ୍ତ ମାଷ୍ଟରମାଇଣ୍ଡକୁ ଧରିପାରିବେ ତ? ଆସନ୍ତା 31 ତାରିଖରେ ସିନେମାର କାହାଣୀର ରହସ୍ୟ ଉନ୍ମୋଚିତ ହେବ।
ବହୁତ ଏକ୍ସାଇଟେଡ୍ ଅଛି। ଫିଲ୍ମର ଟିଜର ଲଞ୍ଚ ହେଉଛି ଆଣ୍ଡ ମ୍ୟୁଜିକ୍ ଲଞ୍ଚ ହେଉଛି। ସୋ ମୋ କ୍ୟାରେକ୍ଟରଟା ଟିକେ ଡିଫରେଣ୍ଟ ଅଛି। ମୁଁ ଅଲଦୋ ଏ ଫିଲ୍ମରେ ଗୋଟେ ହାଉସ୍ ୱାଇଫ୍ର କ୍ୟାରେକ୍ଟର ପ୍ଲେ କରୁଛି, ବଟ୍ ହାଉସ୍ ୱାଇଫ୍ର ବି କାଫି ସାରା ସେଡ୍ ଏ ଫିଲ୍ମରେ ଦେଖିବାକୁ ମିଳିବ। କାଫି ରିଆଲିଟିକୁ ଆମେ ଏ ଫିଲ୍ମରେ ରଖିଛୁ। ହଜବେଣ୍ଡ ୱାଇଫ୍ର ଶୁରୁଆତ ପାର୍ଟ କେତେ ଭଲ, ଦେନ୍ ମଝିରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି। ସୋ ଅଲ୍ ଲାଇକ୍ ବହୁତ ଲଟ୍ସ ଅଫ୍ ଡ୍ରାମା, ଇମୋସନ୍। ଅଡ଼ିଏନ୍ସକୁ ଭଲ ଲାଗିବ, ଆମେ ଏକ୍ସପେକ୍ଟ କରୁଛୁ ଏଇ ଜିନିଷଟା।
ଏକ୍ସାଇଟେଡ୍ ଥିଲି ଏବେ ଅଡ଼ିଏନ୍ସଙ୍କ ରିଆକ୍ସନ୍ ପାଇଁ। ଏବେ ଯେହେତୁ ଟିଜରଟି ଆସିଗଲା, ରିଆକ୍ସନ୍ ବହୁତ ଭଲ ଅଛି, ତ ଖୁସି ଅଛି। ଆଶା କରୁଛି ଏଇଟା କନଭର୍ଟ ହଉ, ଥିଏଟରରେ ଆସନ୍ତୁ ଅଧିକରୁ ଅଧିକ ମାତ୍ରାରେ ଲୋକ। ଏବେ ଶୁଭମ ଏଣ୍ଟରଟେନମେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଆସିଯିବ ଟିଜରଟି ଖୁବ୍ ଶୀଘ୍ର, ତ ସମସ୍ତେ ଦେଖିପାରିବେ ଟିଜରଟିକୁ। ଆଣ୍ଡ ଆଶାବାଦୀ ଅଛି କି ଫିଲ୍ମଟି ସମସ୍ତଙ୍କୁ ପସନ୍ଦ ଆସୁ।
ଆଞ୍ଜେଲ ଚଳଚ୍ଚିତ୍ରର ଏବେ ଅଡ଼ିଓ ଆଉ ଟିଜର ରିଲିଜ୍ ହେଇସାରିଛି। ମୁଁ ବହୁତ ଖୁସି ଅଛି ସେଥିପାଇଁ। ବହୁତ ଭଲ ଅଛି ଅଡ଼ିଓ ଆଉ ଟିଜର। ସିନେମା ମଧ୍ୟ ବହୁତ ଭଲ ଅଛି। ଆଉ ଆଞ୍ଜେଲ ଚଳଚ୍ଚିତ୍ରଟି କ୍ରାଇମ୍ ଥ୍ରିଲର ସିନେମାଟିଏ ଆଉ ଦର୍ଶକଙ୍କୁ ବହୁତ ଭଲ ଲାଗିବ।